ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଗୁଳିମାଡ଼ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ଏକ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ଆଉ ତାପରେ ସିଧାସଳଖ ତାଙ୍କୁ ଆପୋଲୋ ହସ୍ପିଟାଲକୁ ଅଣାଯିବ, ଯାହା କାର୍ଯ୍ୟକ୍ରମ ରହିଛି। ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅତୀବ ଗୁରୁତର ହୋଇଛି। ଆଉ କାଳ ବିଳମ୍ବ ନକରି ତତ୍କ୍ଷଣାତ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏୟାରଲିଫ୍ଟ କରାଯାଉଛି। ଝାରସୁଗୁଡ଼ା ଚିକିତ୍ସାଳୟରୁ ସିଧାସଳଖ ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଅଣାଯାଇଥିଲା। ଆଉ ସେଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସିଧା ଭୁବନେଶ୍ୱରକୁ ଅଣାଯାଉଛି। ଆଉ କିଛି ସମୟ ପରେ ସେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଆଉ ସେଠାରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଆସି ସିଧା ଆପୋଲୋ ହସ୍ପିଟାଲରେ ପହଞ୍ଚିବେ ନବ ଦାସ। ଆଉ ଏଠାରେ ମଧ୍ୟ ଡାକ୍ତରମାନେ ପୁରା ପ୍ରସ୍ତୁତ ହୋଇଅଛନ୍ତି। ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହେବ। ଗୋଟିଏ ମୁହୂର୍ତ୍ତ ବି ସମୟ ନଷ୍ଟ ହେବା ପାଇଁ ଦିଆଯିବ ନାହିଁ। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି, ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ସିଧାସଳଖ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏୟାରଲିଫ୍ଟ ହୋଇସାରିଛନ୍ତି। ବର୍ତ୍ତମାନ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଆକାଶ ମାର୍ଗରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଅଣାଯାଉଛି। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗ୍ରୀନ୍ କରିଡର ମାଧ୍ୟମରେ ସିଧା ତାଙ୍କୁ ଆପୋଲୋ ହସ୍ପିଟାଲରେ ପହଞ୍ଚାଯିବ। ଆଉ ତାପରେ ତାଙ୍କର ଚିକିତ୍ସା ଆରମ୍ଭ ହେବ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଅତୀବ ଗୁରୁତର ହୋଇଛି। ଠିକ୍ ସେହି ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଝାରସୁଗୁଡ଼ା ଡାକ୍ତରଖାନାରୁ ସିଧା ବିମାନ ବନ୍ଦରକୁ ଅଣାଯାଇଥିଲା। ଆଉ ସେଠାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଆଉ ସେ ସିଧା ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ତାପରେ ଗ୍ରୀନ୍ କରିଡରରେ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ, ଯେଉଁଠାରେ ତାଙ୍କର ଚିକିତ୍ସା ହେବ। Bureau report, Odisha Bhaskar.